ଦେବଦୂତ ସାଜି ଭୂସ୍କଳନ ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କଲା ଗଜପତି ଦମକଳ ବାହିନୀ। ଲଘୁଚାପ ବର୍ଷାରେ ଗଜପତିର ସ୍ଥିତି ବେହାଲ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଗଜପତିର ଚିତ୍ର ଖଣ୍ଡ ବିଖଣ୍ଡିତ ହୋଇପଡ଼ିଛି। ଏହି ସମୟରେ ଗଜପତି ଜିଲ୍ଲା ରାୟଗଡା ବ୍ଲକ ଅନ୍ତର୍ଗତ ମାଲର୍ବା ପଞ୍ଚାୟତର ବର୍ଣ୍ଣାଳା ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ଦେବଦୂତ ସାଜି ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଦମକଳ ବାହିନୀ। ସେହି ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ରାସ୍ତା ଖରାପ ଥିବା ଫଳରେ ମୁଖ୍ୟ ରାସ୍ତାକୁ ଆସିବା କଷ୍ଟକର ହୋଇପଡ଼ିଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରି ଷ୍ଟ୍ରେଚରରେ ବୋହି ଆଣି ଗାଡ଼ି ମାଧ୍ୟମରେ ରାୟଗଡ଼ା ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅଗ୍ନିଶମ ବିଭାଗର ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା ଓ ସ୍ୱାଗତ କରାଯାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।